ବଡ଼ ବାବୁଙ୍କର ତାହେଲେ ଲାଗିଗଲା ମିଲ୍।
350 ଟଙ୍କା ଖର୍ଚ୍ଚ ହେଇଥିଲା।
ସବୁ ଲେଖିକି ଛାଡ଼ିଦେଉଛ।
3 ବର୍ଷ ପରେ ଆଜି ଖୋଲା ହେଲା।
କିଛି ଚର୍ଚ୍ଚା ନାହିଁ, ଫର୍ଚା ନାହିଁ, ଭୋଟ ଦେବାକୁ ଆମେ ଆଇଛୁ। ଆଉ ଆମର ଗଗନାଇ ବି ଏଇଲେ ଆସିକି ଜଷ୍ଟ ପହଞ୍ଚିଲେ। କ୍ଷୀରି ଆଉ ଏପଟେ କ'ଣ?
ଅନ୍ନ ପାଣି।
ଅନ୍ନ ପାଣି। ନନା ବୋଉ ଚାଲିଲେ ଆମର ଭୋଟ ଦେବା ପାଇଁ। ଟିକେ ମୋର କ'ଣ ଏମିତି ଖାଲି ଖରାପ ହେଇଯାଉଛି। ଇଏ କିଏ? ମସଲା ମସଲି ଯୋଗାଡ଼ିଆରେ ଲାଗିଛ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 12ଟା 12:30 ପାଖାପାଖି ହେଲାଣି। ଆଉ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ଭୋକ ବି ପ୍ରଚୁର ହେଲାଣି, ଖାଇବା ପିଇବା କିଛି ହେଇନି। ଆୟୁଷ ବାବା ଯାଇକି ତାର ଲଞ୍ଚ ଆରମ୍ଭ କରିସାରିଲାଣି, ଦେଖୁନାହାନ୍ତି, ଷ୍ଟାଣ୍ଡ ଲାଗିଛି, ଖାଇବା ବି ଆରମ୍ଭ ହେଇଗଲାଣି। ମୋତେ ଟିକେ ଦେବ ତମ ଖାଇବା ବାବା? ତାର ଖେଳରେ ଭଲ। ଆଉ ତ ଚାଲନ୍ତୁ ଫଟାଫଟ ସେ ଖାଇବା। ଆଉ ଆଜି ଯିବା ଆମର ଭୋଟ ଦେବା ପାଇଁ। ତ ସାଙ୍ଗମାନେ, ଆଜି ଆମର ଏପଟେ ଭୋଟ ଦିଆଯାଉଛି ହେଲା। ଆଉ ଆପଣମାନଙ୍କ ଏରିଆରେ ମୁଁ ଜାଣିଛି ଆଜି ବି ପ୍ରାୟ ସମସ୍ତଙ୍କ ଏରିଆରେ ଭୋଟ ଆଜି ହେଇଥିବ। ତ ଚାଲନ୍ତୁ ଫଟାଫଟ ସେ ଖାଇ ପିଇ ଦେଇକି ଯିବା। ସେପଟେ ପୁଣି କାମ ସାରିକି ଆସିଲେ ଆଉ ପୁଣି ଅନ୍ୟାନ୍ୟ କାମ ଅଛି। ଆଉ ଯାହା ବି ଯେମିତି ହେବ ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ନା ହେଇଯିବ ସେତିକି। ତ ସାଙ୍ଗମାନେ, ମୋର ବି ପଳେଇ ଆସିଲା ଖାଇବା। ଆଉ ଆଜି ଆୟୁଷ ବାବାର ପାଳି ନାହିଁ ମୋ ସାଙ୍ଗରେ ଖାଇବାର, କାହିଁକିନା ଯେହେତୁ ତାର ଭାତ ଖାଇବା ସମୟ ହେଇଥିଲା, ତେଣୁ କରିକି ବାବୁରାମ ତାଙ୍କର ଯାଇକି ଭାତ ସେପଟେ ଖାଉଛନ୍ତି ଆଉ ମୁଁ ଚାଲି ଜଳଖିଆ ଖାଇବି। ମୋର ଆଜି ଜଳଖିଆ ଖାଇବାର ମେନ୍ ଲେଟ୍ ହେବାର କାରଣ କାଲି କ'ଣ ହେଲା କି କାଲି ଆମ ଗାଁ ଟ୍ରାନ୍ସଫର୍ମରୁ କ'ଣ ଫେଜ୍ କଟିଗଲା, ରାତି ସାରା ଲାଇନ୍ କଟିଗଲା। ମୁଁ ଭିଡ଼ିଓ ଏଡ଼ିଟ୍ ଜଷ୍ଟ ଆରମ୍ଭ କରିବାକୁ ଯାଉଛି 11:30 12ଟା ବେଳକୁ ଲାଇନ୍ କଟିଗଲା। ଲାଇନ୍ ଆସିଲା ବେଳକୁ ଲାଇନ୍ ଡିମ୍ 1:30 2ଟା ବେଳକୁ। ଆଉ ତାପରେ ପୁରା ଭୋର 5:30 ଯାଇକା ସେମିତି ଡିମ୍ ହେଇକି ରହିଲା ଲାଇନ୍। ଆଉ କିଛି ବି ଫ୍ୟାନ୍ ଲାଇଟ୍ ଫାଇଟ୍ କିଛି ଜଳିଲାନି। ଖାଲି ଜାଣିଥିବ ଡିମ୍ ହେଲେ କେମିତି ହୁଏ। ଆଉ ତାପରେ ଆଉ ଭଲ ଲାଗିଲାନି, ନିଦ ବି ହେଲାନି। ଆୟୁଷ ବାବା ବି ଉଠିକି ବସିଲା। ଆୟୁଷ ବାବା ପୁରା ରାତି ସାରା ଉଜାଗର। ସିଏ ତ ଉଜାଗର, ତା ମାମାକୁ ଉଜାଗର କରିଛି, ମୋତେ ବି ଉଜାଗର କରିଛି। ଆଉ କ'ଣ କରିବି? ଆଉ ଶୋଉ ଶୋଉ ହେଇଗଲା 6ଟା, ସକାଳ 6ଟା। 6ଟାରେ ଶୋଇକି ଏବେ ଉଠୁଛି। ଆଉ ଏଇ 10-15 ମିନିଟ୍ ହେବ, ଆଖିରେ ଦେଖିପାରୁଥିବେ ହେଲା। ତ ଚାଲନ୍ତୁ, ଡେରି କରିବାନି, ଖାଇବା ପଳେଇ ଆସିଲା, ଖାଇବା ମାଡ଼ିଯିବା ଆଉ କାମରେ। ଆଉ ଚାଲ। ତ ବର୍ତ୍ତମାନ ପାଇଁ ନନା ବୋଉ ଚାଲିଲେ ଆମର ଭୋଟ ଦେବା ପାଇଁ। ଯା ତମେ ଆସିଲେ ଆମେ ଯିବୁ ବେବିର ମୋର ହେଲା। ଆୟୁଷ ବାବା ବି ଖାଇନି। ଆଉ ବର୍ଷା ଗୋଟେ ଅସରା ହେଇକି ଛାଡ଼ିଗଲାଣି, ଖରା ବର୍ଷା ଚାଲିଛି ଏମିତି। ଆଉ ଆମର ଯାହାକୁ ଦରକାର ତାକୁ ବାଡ଼େଇକି ଆସିବୁ ହେଲା। ତ ସାଙ୍ଗମାନେ, ଦେନ୍ ଦେଖିଲେ ନନା ବୋଉ ଚାଲିଲେ ତାଙ୍କର ଭୋଟ ଦେବା ପାଇଁ। ଆଉ ବାକି ଆୟୁଷ ବାବା ଖାଉଛି, ଖାଇସାରିଲା ଆମେ ଯିବୁ ବେବିର ମୋର। ତ ଏବେ କାକା ଖୁଡ଼ି ବର୍ତ୍ତମାନ ପାଇଁ ବାହାରିଲେଣି। ଆଉ ପପୁଲ ବୋଧେ ପଳେଇଛି। ହଁ, ପପୁଲ ଗାଡ଼ିରେ ନାହିଁ, ପପୁଲ ପଳେଇଛି। ଆଉ ସାଙ୍ଗମାନେ, ସକାଳୁ ବର୍ଷା ଗୋଟେ ଅସରା ହେଇକି ଛାଡ଼ିଲାଣି, ଖରା ବର୍ଷା ଏମିତି ଚାଲିଛି। ଆଉ ବାଏ। ଆୟୁଷ ପଳେଇଲା କାକା ଖୁଡ଼ିଙ୍କ ସାଙ୍ଗରେ। ତ ଚାଲ ଆମେ ଯିବା ବର୍ତ୍ତମାନ। ପୁପୁ ନେଇ ପଳେଇଛି ତାଙ୍କ ଗାଁକୁ ଭୋଟ ଦେବାକୁ ନା?
ଦେଇଛି?
ହଁ, ଦେଇଥିବ, କହୁଥିଲା କାଲି ଯିବ ବୋଲି ତ।
ହଁ, ନାଇଁ, କବାଟ ଖୋଲା ଅଛି।
ପୂଜା ଆଣି ଯିବ।
ହଁ, ପୂଜା ଯିବନି? ପୂଜା।
ପୂଜାର ହେଇନି ଏ ଯେ, ସେ କ'ଣ ଯାଇ ଭୋଟ ଦେବ? ହଉ, ଚିରିକୁଟ ଦିଟା ଦିଅ, କବାଟ ଦିଅ, ଦେଇକି ଆସ। କବାଟ ଦେଇଦେବ। ହଉ, ଏଇଟା ଧରିକି ବସ। ଚିରକୁଟ ଦୁଇଟା, ଆଧାର କାର୍ଡ଼ ଦେଖିଦେଲୁ, ଟିକେ ମିଳେଇଦେଲୁ। ତମ ଗାଁ ଦେଖିଲା ବେଳକୁ କିଛି ଚର୍ଚ୍ଚା ନାହିଁ, ଫର୍ଚା ନାହିଁ, ଭୋଟ ଦେବାକୁ ଆମେ ଆଇଛୁ।
ଗରିବ ସଂସ୍ଥା।
ଗରିବ ସଂସ୍ଥା ଦୋକାନ କରିସାରିଲେଣି ଭାଇ ଆମର। କହିଲା ଗରିବ ସଂସ୍ଥା। ଅଟୋ ଛାଡ଼ିଦେଲ?
ନା, ଅଟୋ ଅଛି ନା।
ଦିଆଡ଼ିଆ ପଇସା କ'ଣ କରିବ?
ଖଣିରେ ଗଳିଆ ଆଉ।
ହଁ।
ଖଣିରେ।
ଖଣିରେ।
ଭୋଟ ଦେଇସାରିଲଣ?
ହଁ, ଭୋଟ ଜଷ୍ଟ ଏବେ ଦେଇକି ଆସିଲି। ଆଉ ଭିଡ଼ ତ ପୁରା ଅଲଗା ପ୍ରକାର।
ଭିଡ଼ ଟିକେ କମିଗଲାଣି ଏବେ।
କ'ଣ ସଙ୍ଗାତ ସବୁ ଦୋକାନ ବସେଇ ଦେଇଛ ନା କ'ଣ? Ready ready. ତାହେଲେ ଛୋଟ ଦୋକାନ ତମକୁ ଲାଗିଲା? ଛୋଟ ଦୋକାନ ତମକୁ ଲାଗିଲା?
ଆମକୁ ଲାଗିଲା।
ହଉ ଚାଲୁ। ହଉ ଛୋଟ ଭାଇ, ହଁ, ତ ଗାଁ ପାଖ ପଖାଳ ବାଡ଼େଇକି ଭୋଟ ଦବ। ଆମେ ଖରାରେ ଆଇଛୁ, ଗଲେ କ'ଣ ଟିକେ ଖାଇବୁ ଘରେ ନା ନାଇଁ?
ଦହିପଣା ହେଇଥିଲା, ସରିଗଲାଣି ଆଉ।
ଆଉ ଦେଲନି ତ ଆମକୁ, ଆଉ ଖାଲି କହିକି ଲାଭ କ'ଣ? ଆଉ ସାମାନ ଦେଖନ୍ତୁ, ଆୟୁଷ ବାବା ଆମର ଭୋଟ ଦେଇକି ପୁରା ପଳେଇଲା। ଭୋଟ ଦେଲ ଭାଇ ଭଉଣୀ 2 ଜଣ ଯାକ? ହଁ, ସରିଲା, ଯିବା ଚାଲ। କେଡ଼େ ଜୋରେ ଖରା ହେଉଛି, ଧୀରେ ଧୀରେ ଚାଲ। ଜୁସ୍ ପିଇବା ତ? ହଉ ଚାଲ, ବଜାରରେ ପିଇକି ଯିବା। ଆଉ ଲୋକମାନେ ସବୁ ଖରାରେ ଏଠି ଗଛ ମୂଳେ ରେଷ୍ଟ ନେଇଛନ୍ତି। ଚାଲ। ଆଉ ତମ ମାମା ରୁନାନୀ ମାମା କୁଆଡ଼େ ଗଲା? ତୁ ଆମ ସାଙ୍ଗେ ଯିବୁ କି? ହଉ ଚାଲ, ବଜାରରେ ଟିକେ ଜୁସ୍ ପିଇବା, ଆୟୁଷ ତୋର ପିଇବ, ଯିବା ହେଲା। ତୋର କୋଉଠି ଇଙ୍କ୍ ମାଇଲେ ଦେଖି। ଆୟୁଷ, ତମର ତମ ଚିହ୍ନ କାଇଁ? ତମର ନାହିଁ, ବଡ଼ ହେଲେ ମାରିବ। ଦଉନ ଆଡ଼େ ଫ୍ରୁଟି ଦୁଇଟା ଦିଅ। ନେ ବେବି, ଦି ଜଣ ଦୁଇଟା ଦେଇଦେ।
ଦେଖ, ଥଣ୍ଡା ପିଇବେ ବେଲେ ଦେଖ କେମିତି। ନା ନା, ଗୋଟେ ଦିଅ।
ଆମକୁ ଥମ୍ସଅପ୍ ଦୁଇଟା ଦିଅନ୍ତୁ। ଧର।
ରହିଥା, ମୁଁ
ନମସ୍କାର। ଧନ ଏବେ ସେପଟେ କିଏ ଦେଖିଲୁ? ଆଜ୍ଞା, ହଁ। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ ଭାଇ, ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଥମ୍ସଅପ୍ ଦିଅନ୍ତୁ।
ନା ନା ନା, ପିଅନ୍ତୁ।
ମୁଁ ଜାଣିପାରିଲିନି ବା ଚିହ୍ନି ପାରିଲିନି।
ବହୁତ ଦିନ ପରେ ଦେଖା। ଆଉ କ'ଣ ଥଣ୍ଡା ପିଇ ସାରିଲା ପରେ ଭୋଗ ଖିଆ ହେଉଛି? ହଁ, ସଇଲା ବେବି ମୁଣ୍ଡିଆ ମାରାମାରି। ତ ସାଙ୍ଗମାନେ, ଆମର ଅଲରେଡ଼ି ଭୋଟ ଦିଆଦେଇ କାର୍ଯ୍ୟକ୍ରମ ସରିଯାଇଥିଲା। ଆଉ ଯେମିତି ଦେଖିଲେ, ଆମେ ଯାଇଥିଲୁ ବର୍ତ୍ତମାନ ପାଇଁ ଟିକେ ଛକ ଟିକେ, କାହିଁକିନା ସେଠି ଟିକେ ଛୁଆମାନେ କହିଲେ ଟିକେ ଜୁସ୍ ପିଇବେ ବୋଲି, ତ ସେଠି ଟିକେ ପିଇବା ପିଇ କଲେ। ଆମେ ବି ଦୁଇ ଜଣ ସେଠି ପିଇଦେଲୁ। ଆଉ ଜଣେ ଆମର ବନ୍ଧୁ ଦେଖାହେଲେ, ତାଙ୍କ ସାଙ୍ଗେ ଟିକେ ସେଇ 10 ମିନିଟ୍ କଥା ହେବା ଭିତରେ ବେବି ଆମର କହିଲେ ଟିକେ ଯିବା ଟିକେ ଗିରିଶ୍ୱରୀ ମନ୍ଦିରକୁ, ମାନେ ଆମ ଗ୍ରାମ ଦେବତୀଙ୍କ ମନ୍ଦିରକୁ। ତ ଏବେ ଆସିଥିଲୁ ଜଷ୍ଟ ମାଆଙ୍କ ମନ୍ଦିର ଟିକେ। ଆଉ ଏଠି ତ ପହଡ଼ ପଡ଼ିଯାଇଛି। ଯେହେତୁ ଆସିଥିଲୁ, ଏଇଠି ଆମର ଭୋଟ ଦିଆଦେଇ ଚାଲିଛି। ଆମର ଏଇଟା କ'ଣ ଆମର ଅଙ୍ଗନବାଡ଼ି କେନ୍ଦ୍ରଟି। ହଁ, ହାଏ। ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ରଟି ଭୋଟ ଦେବା ଦେବି ଚାଲିଛି ଆମରି ସରିପୁର ପଞ୍ଚାୟତରେ, ଗିରିଙ୍ଗ ପଞ୍ଚାୟତରେ। ତ ସେଠି ଭୋଟ ଦେଇକି ବାସ୍ ଏଠି ପଳେଇ ଆସିଲୁ ଟିକେ ମାଆଙ୍କ ମନ୍ଦିରରେ ଟିକେ ବାହାରେ ବାହାରେ ମୁଣ୍ଡିଆ ମରା ହେଇଗଲା। ଆଉ ଏଠି ଦେଖିପାରୁଥିବେ ଗଛ ଯେଉଁ ରେଟ୍ରେ ଅଛି, ହେଲା, ଅଲଗା ପ୍ରକାର ଛାଇ, ଅଲଗା ପ୍ରକାର ପବନ ହେଲା। ଏପଟେ ଆମ୍ବ ଗଛ, ଏପଟେ ବରଗଛ। ଏଠି ଟିକେ ଆମେ ବସି ପଡ଼ୁଛୁ ଟିକେ ଖରା ଦିନରେ ତ୍ରାହି ପାଇବା ପାଇଁ, ନା କି? ଆଉ ବେବି ହଁ।
କଦଳୀଟା ଦଶ ତ ଖାଇଦଉଛି।
ଆଉ ସାଙ୍ଗମାନେ, ଦେଖିବେ ତ ଯେମିତି ଆମର ଭୋଟ ଦିଆଦେଇ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଆମେ ଚାହୁଁନୁ ସାଙ୍ଗମାନେ ଏଇ ଆ ଭିତରେ ପଶିବା ପାଇଁକି, ଆମର ଏଇ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନୁ। ଜାଣିଥିବେ, ବର୍ଷା ଯୁଆଡ଼େ ଛତା ସିଆଡ଼େ। କାହାକୁ କ'ଣ ଦେଲୁ ଭଲ ମନ୍ଦ ରେଜଲ୍ଟ ବାହାରିଲେ ଜାଣିବେ ଆଉ ହେଲା। ଆଉ ଆମେ ଆ ଭିତରେ ରାଜନୀତି ଭିତରେ ଭାଇମାନେ ପଶିବାକୁ ଚାହୁଁନୁ। ଦେଲୁ ତ ଯାହା କଲେ ଗୋଟେ ଦେଲୁ ଆଉ ହେଲା। ଆଉ ଯଦି ଆପଣମାନେ ଗେସ୍ କରି କହିବେ କମେଣ୍ଟ ବକ୍ସରେ, ନହେଲେ ନାହିଁ। ଆଉ ରୁନାନୀ ରେଡ଼ି ତ? ବୁଲାବୁଲି ସଇଲା? ବାବା, ଯିବା ଘରକୁ। ବାବୁ ଏଇ ଯେଉଁ ଗଛ ଛାଇ ଥଣ୍ଡା ପବନ ଦେଖିକି ବିଲବାଡ଼ି ଯିବାକୁ ଆଉ ମଙ୍ଗୁ ନାହାନ୍ତି। ଫଟାଫଟ ସେ ଖାଇଦିଅ, ଯିବା, ଖାଇ ପିଇକି ରେଷ୍ଟ କରିବା। ହଁ। ଗଛରୁ ପେଲି ଦେଲେ। ଆରେ ହେ ସାଉଣ୍ଡ ଦେଖନ୍ତୁ, କେଜେ ଆମ୍ବ ହେଇଛି ଗଛରେ, ଦେଖାଉନ୍ତୁ ଆପଣମାନଙ୍କୁ ହେଲା। ଏଇ ପାଖାପାଖି ଗଲେ ତଥାପି ଦେଖାଯାଉନଥିବ, ଅନ୍ଧାରିଆ ହେଉଛି ତା ଭିତରକୁ ହେଲା। ଆୟୁଷ ବାବା ସେଇଟା ଦେଖିଦେଇକି କହୁଛି ଗଛକୁ ପେନି ଦିଅ, ଆମ୍ବ ପଡ଼ିଯିବ, ଆମେ ନେଇକି ଯିବା। କ'ଣ କହୁଛ? ଗଛ ହେଉ, ତମେ ସେ ଗଛକୁ ପେଲି ପାରିବ? କେତେ ବର୍ଷର ଗଛ ଜାଣିଛ ନା ନାଇଁ? ମୁଁ ଜନ୍ମ ହେଇନଥିଲି ହେଲା ଏଇ ଗଛ ସେତିକି ବର୍ଷ, ତାଠୁ ଆହୁରି ପୁରୁଣା। ବେବି ଆସ ଯିବା। ଦେଖି।
ବୋଳି ହେଇଗଲା।
ବୋଳି ହବନି, ତୁ ତାକୁ ସମ୍ମାନ ଜଗେଇ ପକେଟରେ ପୁରେଇ ଦେଇଥିବୁ ହାତ, ଆଉ ଗଲା, ବୋଳି ହେଇଗଲା ଆଉ।
ଆଧାର କାର୍ଡ଼ଟା ଧରିଥିଲି।
ହଁ।
ଆଧାର କାର୍ଡ଼ଟା ସାଙ୍ଗେ ସାଙ୍ଗେ ପକେଟରେ ପୁରେଇ।
କାହାକୁ ଭୋଟ ନା ଏଇଟା ସିକ୍ରେଟ?
ସିକ୍ରେଟ।
ସିକ୍ରେଟ। ହଁ ଭାଇମାନେ, ଛତା ଯୁଆଡ଼େ, ଏ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ପାଖାପାଖି 5ଟା 40 45 ପାଖାପାଖି ବାଜିଲାଣି। ଟିକି ପୁଅ ତ ହେଲେ ଜଷ୍ଟ ଆସି ପହଞ୍ଚିଲା। ଆମେ ଜଷ୍ଟ ଏବେ ବାହାରୁଛୁ, ଟିକେ ଯିବୁ ବୋଲି ବଜାର ଟିକେ ଯିବୁ, କାହିଁକିନା ଟିକି ପୁଅର କ'ଣ ଗୋଟେ କାମ ଅଛି ସାରିବା। ଗୁଲୁ ଏଇନା ଦୋକାନ ଟିକେ କ'ଣ ଟିକେ ରିପେୟାରିଂ କରିବାକୁ ନେଇକି ଯିବ। ବାକି ସେପଟୁ ଆସିଲେ ଯିବା ଟିକେ ନଟିଆ ଭାଇଙ୍କ ଘର ଟିକେ, କାହିଁକିନା ଆଜି ନଟିଆ ଭାଇ ସ୍ପେଶାଲ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆମେ ଟିକି ପୁଅର ମୋର ଜଷ୍ଟ ଏବେ ବାହାରିକି ଯାଉଛୁ। ନଟିଆ ଭାଇଙ୍କର ଜେଜେଙ୍କର ଆଜି ବର୍ଷେ ବୋଧେ ହେଲା ବର୍ଷିକିଆ ଆଜି। ଆଉ ଆଜି ଭୋଜି ଭାତ ଟିକେ ହେଉଛି, ଯିବା। ଯାହା ଯେମିତି ହେବ ଆପଣ ତ ଆଗକୁ ଦେଖିବେ। ଆଉ ଟିକି ବୋଧ ଏଠି ଚାହାରୁ ସର ବାଛିକି ଖାଉଛନ୍ତି ଆଉ।
ସରଟା ଆସୁନି।
ହଁ।
ସରଟା ଆସୁନି।
ବାଛିକି ଖାଇଲେ କ'ଣ ଯିବ? ହଁ, ଏଥର ଗଲା କେମିତି? ଏଇଟା ଖାଇବା ଭଲ ଲାଗେନି? ହଁ, ପ୍ରାୟ ଲୋକ ଏଇଟାକୁ କାଢ଼ିକି ଫୋପାଡ଼ି ଦିଅନ୍ତି, ମୋତେ ଭଲ ଲାଗେନି। ମୋତେ ପୁରା ଟୋଟାଲ୍ ତା ସହ ପିଇବାକୁ ଭଲ ଲାଗେ।
ଏଇଟା ମେନ୍ ନା।
ମେନ୍ ଜିନିଷଟା। ହଉ ଚାଲ। କ'ଣ ଷ୍ଟାର୍ଟ ହେଉନି କିରେ? ଭୋଟ ଦେଲା ପରେ ଷ୍ଟାର୍ଟ ହେଉନି ଆଉ। ତାହେଲେ ତୁ ଭଲ ପାଟିକି ଦେଇନୁ ଆଉ। ଆରେ ହେ ଟିକି ପୁଅ, କ'ଣ ବାପା ପାଣି ପୁରିଆ ଚାଲିଛି? ଓହୋ, ନମସ୍କାର। ଓହୋ, କାଲି ରହିବେ ଟି? କାଲି ଚନ୍ଦନ। ଓ ହଉ ହଉ, ଚାଲ। ହଁ ଆଜ୍ଞା, ହଉ ଚାଲ। ଗଡ଼ିବଟି ଗାଡ଼ି? ଭାଇ, ଡେଲି ବର୍ଷା ଉଠଉଛି, କିନ୍ତୁ କେଉଁ ଦିନ ହେବାର ଚାନ୍ସ ନାହିଁ। ହେଇଗଲେ ଟିକେ ଶାନ୍ତି ଲାଗନ୍ତା। ଏଇଠି ନଟିଆର ତୋର ଖଟି କରିଦେବୁ ଟିକନ ଭାଇର। ଆଉ ଟିକନ କୁଆଡ଼େ ହେଲା? ଅଛି ଗାଁରେ ନା କୁଆଡ଼େ ଭାଗିସ୍? ଦେଖିବା ଚାଲ, ତ୍ରିନାଥ ବାବାଙ୍କ ଗାଦି ଟିକେ ଯଦି ବସିଥିବ ବସିଥିବ, ନହେଲେ ନାହିଁ। ଗାଦି ମୂଳ କ'ଣ ଫାଙ୍କା ଲାଗୁଛି? ନା ନା ନା, ଟିକ ନାହିଁ, ନାହିଁ ଟିକ ନାହିଁ, ନାହିଁ ଟିକ ନାହିଁ, ନାହିଁ। ଘରେ ଘରେ ଶୋଇପଡ଼ିଛି ଆଉ। ନା ନା, ଘରେ ବି ନାହିଁ। ହଁ, ଏଠିକି ଆଇଲୁ ରେ ସୁକୁଟା। ହରିବୋଲ। ଆସ ଆସ, ଏଠିକି ଆସ, ଆସ ଆସ ଆସ। ହଁ। କ'ଣ ଆମେ ଟିକ ନାଇ ସନ୍ଧାନରେ ଆସୁ ଆସୁ ସୁକୁଟାକୁ ଭେଟ।
ବ୍ଲାକ୍ ହେଇଗଲା ତ।
ହଁ,
ଆଉ କ'ଣ ସବୁ ଭଲ ଟି?
ଆଉ ଭୋଜି କେବେ ମିଳୁଛି?
ଭୋଜି ମିଳିବ, ଟିକି ବାବା ପାଇଁ ମିଳିବ। ଟିକି ବାବା ଖାଇବେ, ଭୋଜି ମିଳିବ।
ମିଳିବ ତ?
ହଁ।
ହଉ, ଆଉ ଚାହିଁକି ରହିଲୁ।
ନଟିଆ ଫଟିଆ ସବୁ ଆସିବେ, ଭୋଜି ହବ।
ହଁ, ହଉ। କ'ଣ ଟିକ ନାହିଁ? କ'ଣ ଆଜି ଗାଦିଟି ତମେ ନାଅ, ଆମେ ବାହାରିଲୁଣି ନଟିଆ ଘଟିକି, ତମେ କେତେବେଳେ ଯିବ? ହଁ ବା, କେତେବେଳେ ଯିବ? ଯିବଟି? ହଉ।
ଆଜି ନା ରାତିରେ?
ହଁ, ଆଉ ତୁ ଆଉ ଦିନରେ ଇଏ ସପନ ଦେଖୁଛି।
ନା, ଦିନରେ କ'ଣ ହଉଥିଲା ତ?
ଦିନରେ ଖରାପ ପାଗରେ କେମିତି ହବ? ଆରେ କନା ବାବା, କନା ବାବା କି ଜୟ, ହରି ବୋଲ।
ଯାଉଛ କୁଆଡ଼େ?
ଆମେ ଯାଉଛୁ ଟିକେ ବଜାର, ଟିକେ ଟିକି ପୁଅର କ'ଣ ଟିକେ ସଜଡ଼ା ହବ ଗୁଲୁନା ଦୋକାନରେ, ଆଉ ବାକି ନଟିଆ ଘଟି ଯିବୁ, ଏମିତି ସବୁ ଚାଲିବ। ଆଉ ସବୁ ଭଲ ତ?
ସବୁ।
ହେଲେ ତ ସବୁ ଭଲ ଥିବ। ଚାଲୁ ସଂସ୍ଥା ଚାଲୁ ନା କ'ଣ ଟିକେ ନାହିଁ? ଆଉ ଚାଲୁ ତାହେଲେ, ବ୍ୟବସ୍ଥା ସବୁ ଚାଲିଛି।
ଚାଲିଛି।
ଆମେ ଯାଉଛୁ ଟିକି ପୁଅର କ'ଣ ଟିକେ ସଜଡ଼ା ହବ।
କ'ଣ ସଜାଡ଼ିବ?
କ'ଣ ତାର ବେଶୀ ଖରାପ ହେଇଯାଉଛି ତ, ଏତେ ଗୁଲିନା ଦୋକାନ ଯାଇ ଗୋଟେ ସଜାଡ଼ିକି ଆସିବି। ଆଉ ଏଠି ରୁଦ୍ରରେ ମିଶି ପରିବାପତ୍ର କଟାକଟି ଚଲେଇଛନ୍ତି। ଏ ବାଟୁଆ କ'ଣ ଭଲ ଘୁରୁଛି ରେ। ତାହେଲେ ରୋଷେଇବାସ ଏଇଟା ଆୟୋଜନ ରେଡ଼ି। ତା ଫାଙ୍କା ହବ, ଧୂଆଁ ଫୁଆଁ ହବନି। କ'ଣ କ୍ଷୀରି ବସିଯାଇଛି ଆଗ ନା କି? କ୍ଷୀରି ଆଉ ଏପଟେ କ'ଣ ଅନ୍ନ ପାଣି। ଆଉ ସବୁ ଭଲ ଟି? ହଉ ହଉ, ଚାଲୁ ସଂସ୍ଥା ଚାଲୁ। ହଁ, କ'ଣ କହିଲ? ହଁ, ଚାଲିଛି ଗୋଟେ ଆଉ ଦୁଃଖେ ସୁଖେ। ଆଉ କ'ଣ ଶିବୁ ନାହିଁ, ମସଲା ମସଲି ଯୋଗାଡ଼ିବାରେ ଲାଗିଛ? ହଉ, ତମେ ଟିକେ ଥା, ଆମେ ଟିକେ ଆସୁ କାମଟେ ଟୁଟିକି ଟିକି ପର। ଆରେ ସାନୁ, ଭଲଟି?
ମେନ୍ ହିରୋ ବହିରେ ଅଛି, ମଲାଟର ପଛପଟ।
ହଉ ଚାଲୁ, ଆସୁ। ଟିକି ପୁଅର କ'ଣ ଏମିତି ଖାଲି ଖରାପ ହେଇଯାଉଛି।
ହଁ।
ଯିବ ଗୁଲୁନି ଦୋକାନ ଟିକେ?
ନା, ମୋ କାମ ଅଛି।
ହଁ ହଉ, ଚାଲ ଚାଲ, ଆମେ ଆସି ପହଞ୍ଚୁ, ଚାଲ। ଆଜି ବାଟରେ ସବୁ ଜଣେ ଜଣେ ଭକ୍ତ ଦେଖା ହୁଅନ୍ତି, ସମସ୍ତଙ୍କ ପାଇଁ ଟିକେ ଟିକେ ଦେଖା ସାକ୍ଷାତ କରି ଆମେ ଯିବା। ଆଉ ଚାଲ। କ'ଣ କାତୁଆଗା ବଇଚ କାମରେ ଆସିକି? ଟିକେ ଚାଲ। ହଁ, ଟିକେ ହାଟ ହାଟ ଯାଇକି ଆସୁଛୁ ଆଉ।
ଲୋକ ତ କହୁଛନ୍ତି କାମ ମୋର ଖରାପ।
କାହିଁକି ଆ ଭୁଲୁ ଆଗା?
ଦେଖେ, 3 ବର୍ଷ ହେଲାଣି ଫ୍ୟାନ୍ କାମ ହେଇଥିଲା, ମା ବନ ଦୁର୍ଗା ଷ୍ଟିକର ଲିଭିଗଲାଣି, 350 ଟଙ୍କା ଖର୍ଚ୍ଚ ହେଇଥିଲା।
ସବୁ ଲେଖିକି ଦେ, ତାର କ'ଣ ଖରାପ ହେଇଛି ଟିକେ ସଜାଡ଼ି ଦିଅ।
3 ବର୍ଷ ପରେ ଆଜି ଖୋଲା ହେଲା। ଦେଖିବ, ମୁଁ ଆସେ। ଚାଲ ଚାଲ।
ଖାଲି ଘୁମେଇଲେ ଆଉ ପଖାଳ ବାଡ଼େଇକି ଆଉ।
ବଟବୃକ୍ଷ ମୂଳରେ ଜଣେ ତପସ୍ୱୀ ବସି ତପ ସାଧନା କରୁଛନ୍ତି। ହେଲା, କହିଲେ କେହି ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିଦବା, ଦ୍ୱାରିକାପୁରକୁ ପଥ ସେ କହିଦେବେ ଯେ ତପଭଗ୍ନ କରିବାଟା ଉଚିତ ହବନି ନାଇଁ। ତାଙ୍କ ନିକଟରେ ଯାଇ ବସିଲେ। ତାଙ୍କର ଯେତେବେଳେ ତପଭଗ୍ନ ହେଲା, କର ଯୋଡ଼ି କହିଲେ, ହେ ମହାଶୟ, ହେ ତପସ୍ୱୀ, ଦୟାକରି ଦ୍ୱାରିକାପୁରକୁ ପଥଟା କହିଦେବେ କି? ସେ ତ ଅନ୍ତର୍ଯାମୀ ନାରାୟଣ କିଛି ଉତ୍ତର ନ ଦେଇ ଯେଉଁ ନାମାବଳୀ ଖଣ୍ଡିକ ଶରୀରରେ ପରିଧାନ କରିଥିଲେ, ଯେଉଁ ପଥରେ ଦ୍ୱାରିକାପୁରକୁ ଯିବା କଥା, ସେ ପଥକୁ ଫିଙ୍ଗି ଅନ୍ତର୍ଧ୍ୟାନ ହେଇଗଲା। ଗୋସାଇଙ୍କ ମନ ଖୁସି ହେଇଗଲା। ଆରେ ବାପା, ଖୁଦ ପଟଳାଟା ଦେଖାଯାଉଥିଲା, ଖଣ୍ଡିଏ ବସ୍ତ୍ର ପରିଧାନ କରିଥିଲେ। ଏଇଟା ଖୁଦ ପଟଳାଟାକୁ ଲୁଚେଇକି ରଖିବା ପାଇଁ ଆଉ ବସ୍ତ୍ର ନଥିଲା। ବସ୍ତ୍ର ମିଳିଗଲା, ନାମାବଳୀ ମିଳିଗଲା, ଆଉ ବାଟଟା ବି ମିଳିଗଲା। ଯୋଉ ବାଟ ଦେଇ ଦ୍ୱାରିକାପୁରକୁ ଯିବେ ସେ ପଥ ମିଳିଗଲା ନାଇଁ? ଆନନ୍ଦ ଆସିଗଲା। ବୋଲେ ସବୁ ହେଲା ଯେ ନାମାବଳୀ ଖଣ୍ଡିକ ଘୋଡ଼େଇ ହେଇ ପଡ଼ିଲେ, ଖୁଦ ପଟଳା ଆଉ ଦେଖାଗଲାନି। ବୋଲେ ଆଉ ଇଏ ଖୁଦ ପଟଳା, ତାକୁ ଖୁଦ ଆଉ ଖାଇବାକୁ ଦେବିନି, ଏମିତି ଲୁଚେଇକି ନେବି, ଆସିଲା ବେଳେ ନଦୀ ଜଳରେ ତାକୁ ବିସର୍ଜନ କରିଦେବି। ହେ ଏମିତି ଲୁଚେଇକି ନେବି, ଆସିଲା ବେଳେ ଫିଙ୍ଗି ଦେଇକି।
ଭଣଜା ଘର ଭୋଜି, କୁଆଡ଼େ ହଜି ଯାଇଛ?
ଘରେ ଥିଲି ଆଉ।
ଆଉ ବହୁତ ଦିନ ହେଲା ମାମୁଁର ଆମର ଦେଖା ସାକ୍ଷାତ ନାହିଁ। ମାମୁଁ, କ'ଣ ହାଲଚାଲ, ଭଲଟି?
ଭଲ ଆଉ ସେମିତି ଆଉ।
ଆଉ ମାଇଁ ଆମର?
ଭଲ।
ଭଲଟି? ହଁ, ହଉ ହଉ।
ମାଇଁ ପୁରା ରେଡ଼ି।
ମାଇଁ ପୁରା ରେଡ଼ି, ମାମୁଁକୁ ମାଇଁ ପୁରା ଭିଡ଼ ନା। ଆଉ ସାଙ୍ଗମାନେ ଏପଟେ ଦେଖିପାରୁଥିବେ, ଆମର ନଟିଆ ଭାଇ ଘର ଭୋଜି ଭାତ ଏପଟେ ଶେଷ। ଆଉ ବାକି ସେପଟେ ଦେଖୁଥିବେ ତାଙ୍କର ପୂଜାପୂଜି କାର୍ଯ୍ୟକ୍ରମ ଚାଲିଛି।
ସରିଲାଣି ଆଉ।
ଅବ୍ୟାହତ ଦିଆ ହେଇଗଲାଣି। ତାପରେ କୁଣିଆ ମାତିରେ ଆସିଲେ ବସିବେ ଆଉ ନା କି?
ଖାଇବା ଘରକୁ ଯିବା।
ଏ
ଖାଇବା।
କାହା ଘର କିଏ କହୁଛି? ତମେ ତ ଏଇଠି ରହିବ, ଆମେ ଖାଇନା ଖାଇ ଘରକୁ ଯିବୁ।
ହଁ, ତମେ ଯିବା, ଆମେ ଖାଇକି ମାଜାମାଜି ଟିକେ କରି।
ହଁ, ଆଉ ଟିକି ପୁଅ କ'ଣ ଏଠି ଅଳସ ଭାଙ୍ଗିଲେଣି ଖାଲି।
ସାନୁ କ'ଣ କହୁଛୁ? କ'ଣ କହୁଛୁ? କ୍ଷୀରି।
କ'ଣ ସାନୁ ଆଇସୁ, ଇଏ କିଏ କିରେ? ଇଏ କିଏ?
ମାମା।
ତମେ ଜାଣିଛ? କହିଲେ ତମେ କେମିତି ଆଗୁଆ ଖାଇଦେଲ, ଆମକୁ ପଚାରିଲନି? କହିଦିଅ। ଆଉ ତମେ କହୁନ, ତମେ କେମିତି ଆଗୁଆ ଖାଇଦେଲ, ଆମକୁ ପଚାରିଲନି?
ଭୋକ ଗଲା।
କ'ଣ ମାମା ରେଡ଼ି ତ? ହଁ, ଚାଲୁ।
ପାପୁନି। ହଉ, ପତ୍ର ମାମୁଁ, ପତ୍ର ଦୁଇଟା ଆଣିଲ। ଆଉ ଆସିଲେଣି, ବସିବେ। ଯାଅ, ପତ୍ର ଦୁଇଟା ଆଣ। ଶିବୁନାକା, ଆୟୁଷକୁ ପାଖରେ ରଖିଦିଅ, ଆମର ଏପଟେ ଦେଇଦେବୁ। ଆଁ ଟିକି ପୁଅ, ଡାଲମା କଟା ହେଇଯାଇଛି। ହଉ ଚାଲ, ସମସ୍ତେ ବଣ୍ଟା ଗୁଣ୍ଟାରେ ଲାଗିଯାଇଛନ୍ତି ଆଉ ପପୁଲାର ଟିକେ ନାରେ ଠିଆ ହେଇଛନ୍ତି।
ଠିଆ ହେଇଛୁ।
ପ୍ରସାଦ ପଡ଼ିଛି ତ?
ପ୍ରସାଦ ବହୁତ ପ୍ରସାଦ ଖିଆ ହେଲାଣି।
ହଁ, ହଉ ଚାଲୁ ଚାଲୁ। କ୍ଷୀରି ଜଗି ଠିଆ ହେଇଛ, ମାନେ ଖଞ୍ଜାଶାଳ ଦାୟିତ୍ୱ ତମକୁ ଦେଇ ଦେଇଛନ୍ତି।
ମୁଁ ଦେଇ ଦେଇଛନ୍ତି।
ବଡ଼ ବାବୁଙ୍କର ତାହେଲେ ଲାଗିଗଲା ମିଲି। ବଡ଼ ବାବୁ ଆଗ ଆରମ୍ଭ କଲେ। ଶିବୁ ନାଇଁ, ଅଳ୍ପ ଦିଅ, ବାସ୍ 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 ବାସ୍, ଥାଉ ଥାଉ। ରୁଦ୍ର, ତୁ ଖାଇବୁନି କି ରେ? ଆଉ ସୁନିଲ ତ ଆମ ସାଙ୍ଗେ ବସିଲାନି। ସୁନିଲ କହିଲା ମୁଁ ଯିବି ଟିକେ କୁଣିଆ ଛାଡ଼ିବାକୁ, ଆସିଲେ ଖାଇବି। ଆଉ ଟିକି ବୋଉଙ୍କୁ ଟିକି ଖାଇବା ଦିଆଯାଉଛି। ଆଁ ଆଉ ଆମର ଗଗନାଇ ବି ଏଇଲେ ଆସିକି ଜଷ୍ଟ ପହଞ୍ଚିଲେ। ଆସୁଛି ନା, ତମେ ଦେଖାଯାଉନ, ଆସୁଛି କିନ୍ତୁ।
ଅଳ୍ପ ଟିକେ ବନିଆ ହେଇଯିବ।
ଆୟୁଷ, ଟେଷ୍ଟି? ହଁ, ଓ ହଉ, ଖାଅ। ଏ ଚୁଇଁଟା ଆଉ। ହଁ, ପକଉ, ଛୋଟ ଛୁଆ ପକେଇବ ସେ ଡ୍ରେସ୍ରେ ହେଲେ ସେ ଘରେ ଗଲେ ସଫା ହବ, ଆଉ କ'ଣ କରିବ? ନଟିଆ ଭାଇ କହିଲା ମୁଁ କୁଣିଆ ଛାଡ଼ିକି ଆଇଲେ ଖାଇବି। ବୁଝିଲୁ ଟିକେ ପୁଅ, ସେ ହେଲେ ଖାଇବନି, ମନା କଲା। ଦାବି ଦିଅ। ଆସୁଛି। ଏବେ ମସ୍ତ ହେଇଛି ନା ଡାଲମାଟା, ବଢ଼ିଆ ହେଇଛି। ହଁ, ଲାଜ ଜଗିବ ଟିକେ, ଖାଉନ ଖାଇଟି।
ଖାଇଥିଲା।
ବଡ଼ ବାବୁ ଆମର ଖାଉଛନ୍ତି। ଆଉ କାଇଁ ଟିକି ବୋଉକୁ ଶିବୁନାଇ ଏତେ ଭଲ ପାଉଛି, ଲଙ୍କା ଆଣି ଖାଲି ଦାନ କରୁଛି। ମୋର ଦିଟା, ମୋର ଦିଟା ଆଳୁ ଦେ, ଭାଇର ଦେହରେ ଟିକେ ଲାଗୁନି ତ। ତମେ ବା ଥୋଇଛ। ଆରେ ଆୟୁଷ, ଖାଇସାର।
ଆଉ ଦେ ନା, ଥାଉ, ସେ ବାବୁଲେ।
ନା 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 ନା, ଆଉ ଶିବୁନାଟା ପ୍ୟାରରେ ଦେଲା, ଖାଇଦେବା। ଆଉ ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭାଇ ଘର ଭୋଜି ତ ଏବେ ଜଷ୍ଟ ଖାଇ ପିଇକି ଆସି ପହଞ୍ଚୁଛୁ ଆୟୁଷର ମୋର। ବହୁତ ବଢ଼ିଆ ହେଇଥିଲା ଖାଇବା। ଆଉ ଯାହା ଯେମିତି ହେଲା ଆଜିର ଭିଡ଼ିଓଟି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ରଖିବେ। ପୁଣି ସାଙ୍ଗମାନେ ଆଗାମୀ ଭିଡ଼ିଓରେ ଭେଟ। ରହିଲି, ଜୟ ଜଗନ୍ନାଥ।